ମୁଁ ସେଦିନ କଟକ ବୁଲିବାକୁ ଯାଇଥିଲି। ମୁଁ ଲିପଷ୍ଟିକ୍ ଲଗେଇକି ଯିବି ନା ଯିବିନି? ଯିବି। ମୋ ବାପା ଯେତେବେଳେ ଏଇ ସିଚୁଏସନ୍ରେ ଚାଲିଗଲେ, ମୋର କ'ଣ ମନେ ରହିବ ମୁଁ ଲିପଷ୍ଟିକ୍ଟା ପୋଛେ ଆପଣ ମିଡ଼ିଆ ବାଲା ଆସିବେ ବୋଲି? କେବେ ମନେ ରହିବ? ସେଟାକୁ କେତେ ହାଇଲାଇଟ୍ କଲେ ଆପଣ ଜାଣିଛନ୍ତି? ଝିଅ, ବାପା ଚାଲିଯାଇଛି, ଝିଅ ଲିପଷ୍ଟିକ୍ ଲଗେଇକି ବୁଲୁଛି। ଆପଣ ଦେଖିବେ, ଆପଣ ଟିକେ ବର୍ଷେ ପୂର୍ବର ସବୁ ଭିଡ଼ିଓଜ୍ ଦେଖିବେ, ସବୁ ମାନେ ପୋଷ୍ଟ ଗୁଡ଼ା ଦେଖିବେ, ଆପଣ ଫିଲ୍, ଆପଣ ନିଜର ଛାତି ଥରିଯିବ ଯେ ଗୋଟେ ଝିଅମାନଙ୍କ ଉପରେ ଜଣେ ଏତେ ଆକ୍ଷେପ ଯେମିତି। ଇଏ ବୟସ କେତେ? ଜଷ୍ଟ 19 ଇୟର୍ସ ହେଲା। ସେ କ'ଣ ଜାଣିଛି ଦୁନିଆ ବିଷୟରେ? ତାକୁ କୁହାଗଲା ଡ୍ରଗ୍ ଆଡ଼ିକ୍ଟ। ମାନେ ଗୋଟେ କାହିଁ କୁହାହେଲା କହିଲେ? କାହିଁକିନା ସେ ବାହା ହେଇନି, ସିଏ ହେଉଛି ଘରେ ଅଛି, ନିହାତି ତା ପାଇଁ ଝଗଡ଼ା ଝାଣ୍ଟି ହେଉଥିବ। କିନ୍ତୁ ଲୋକ କେବେ ବୁଝିପାରିଲେନି ଆମ ମନରେ କ'ଣ ଚାଲିଛି।
ସମ୍ମାନ ଲାଗେ। ଯେତିକି ଗୁଣା ସିଏ ଆମକୁ ସମ୍ମାନ ଦେଇଥିଲେ, ତାର 100 ଗୁଣା ଆମକୁ ସେ ବଦନାମ କରିଦେଇକି ଗଲେ। ଏତେ ବଦନାମ କରିଦେଇକି ଗଲେ ଯେ ଆମେ ମାନେ ମୁଁ ତ ଯାଉନି, ବର୍ଷେ କାଳ ମୁଁ କୁଆଡ଼େ ଯାଇ ପାରିଲିନି ବାହାରକୁ। ଇଏ କିନ୍ତୁ ତାର ସାନ ଝିଅ କିନ୍ତୁ ତାର ଗଲା, କହିଲା, "ନାହିଁ ମା, ମୁଁ ଯିବି। ମୁଁ କ'ଣ କିଛି କରିଛି ଯେ ମୁଁ ଯିବିନି?" ମୁଁ କିନ୍ତୁ ଯାଇପାରିଲିନି। ଇଏ ମୋତେ କେତେ ଜବରଦସ୍ତି ନେଇକିରି ଯାଏ, ସେମିତି ଗାଡ଼ିରେ ନେଇକି ଯିବ, ଗାଡ଼ିରେ ନେଇକି ଆସିବ। ମୁଁ ବାହାରକୁ ବି ଓହ୍ଲାଏନି। ମୋତେ ଏତେ ଖରାପ ଲାଗେ, ଲୋକ ଏତେ ଖରାପ କଥା କୁହନ୍ତି ଯେ।
ଦୁନିଆର ସମସ୍ତେ ଆମକୁ ଦୋଷ ଦେଇ ଦେଇଗଲେ, କିନ୍ତୁ ସେଇ ଯେଉଁ କଥାଟା କେହି ବି ଥରେ ପଚାରିଲେନି ଆମ ମା ଝିଅଙ୍କ ଉପରେ କ'ଣ ବିତୁଛି। ଯେଉଁଦିନ ଚାଲିଗଲେ, ଆପଣ ବି ମିଡ଼ିଆ ଲାଇନ୍ରୁ, ମିଡ଼ିଆ ବାଲା ଆମକୁ ବହୁତ ଟର୍ଚର୍ କରିଛନ୍ତି, ବହୁତ। ମାନେ କ'ଣ ପରିସ୍ଥିତି ହେଇଛି ସେଦିନ ମୁଁ କିଛି ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ଏଇ ପରିସ୍ଥିତିରେ ବି ବହୁତ କଥା ମିଡ଼ିଆରେ, ଫେସବୁକ୍ଠୁ ଆରମ୍ଭ କରିକି ବହୁତ ଜାଗାରେ ଖାଲି ଲେଖା ହେଲା ଯେ ସାନ ଝିଅ ବହୁତ କିଛି ଡ୍ରଗ୍ ଆଡ଼ିକ୍ଟ, ବଡ଼ ଝିଅ 8 ବର୍ଷ ପରେ ଉଠିଲା, ସମ୍ପତ୍ତି ବାଡ଼ି ବହୁତ କିଛି। ମୋ ବାପର ସମ୍ପତ୍ତି କହିଲେ ଆମେ ଦୁଇ ଝିଅ। ମୋ ମା ବି ଏଠି ବସିଛି, ତ ପଚାରନ୍ତୁ, ଆମେ କେବେ ବାପା ଆଗରେ ଜୋରେ ପାଟି କରି କଥା ବି ହେଇନୁ। କିନ୍ତୁ ମିଡ଼ିଆ ଆମକୁ ଏତେ ଖରାପ କରିଦେଲେ, ଆମକୁ ଲୋକ ଏମିତି ଆଡ଼ ଆଖିରେ ଅନେଇଲେ ଯେମିତିକି ଆମେ ଗୋଟେ ଦୋଷୀ।
ଆମ ସହିତ ରାଇମୋହନ ସାର୍ଙ୍କର ବଡ଼ ଝିଅ, ସାନ ଝିଅ ଅଛନ୍ତି, ତାଙ୍କ ସହିତ ବି କଥା ହେବା। କେତେ ମନେ ପଡ଼ନ୍ତି ବାପା, କେତେ ଖୋଜନ୍ତି ବାପାଙ୍କୁ? ସାନ ଝିଅ ଅଛନ୍ତି, ମୁଁ ଯଦି ପଚାରିବି, ଫାର୍ଷ୍ଟ ତ ଜାଣିବାକୁ ଚାହିଁବି, କେତେ ମନେ ପଡ଼ନ୍ତି ବାପା?
ବର୍ଷେ ଭିତରେ ତ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୋ ବାବା ମୋତେ ମନେ ପଡ଼ିନାହାନ୍ତି। ବହୁତ ମନେ ପଡ଼ନ୍ତି। ମୁଁ ଅଧା, ମାନେ ମୁଁ କିଛି ଏଷ୍ଟାବ୍ଲିଶ୍ ହେଇନି, ମୋତେ ସେ ଅଧା ରାସ୍ତାରେ ମୋତେ ଛାଡ଼ି ଦେଇକି ଗଲେ। ବହୁତ ମନେ ପଡ଼ନ୍ତି ସେଥିପାଇଁ ଆଉ।
ବହୁ ପ୍ରକାର ନିନ୍ଦା, ବହୁତ ପ୍ରକାର କଥା ଆପଣଙ୍କୁ ସହିବାକୁ ପଡ଼ିଲା। କେମିତି ଲାଗେ? କ'ଣ ତାର ସତ୍ୟତା ରହିଛି? କ'ଣ ପାଇଁ ଆପଣଙ୍କୁ ଏସବୁ ଭିତରେ ଟଣାଗଲା?
ସେଇଟା ନା ଆମ ବାବାଙ୍କ ସହିତ ହିଁ ଚାଲିଗଲା। ସେଇ ତାର କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ଏଯାଏଁ ମିଳିନି। ମୁଁ ବହୁତ ଶୁଣିବାକୁ ମିଳୁଛି, ମୋ ଫ୍ୟାମିଲିରେ ସମସ୍ତେ ଶୁଣିଛନ୍ତି। ଏମିତି ଗୋଟେ ସିଙ୍ଗଲ ଲୋକ ନା, ମୋ ମା ଶୁଣିନି, ମୋ ବଡ଼ ଭଉଣୀ ଶୁଣିନି କି ମୁଁ ଶୁଣିନି, ସମସ୍ତେ ଶୁଣିଛନ୍ତି। କିନ୍ତୁ ଲୋକମାନଙ୍କୁ ପାଟି କେତେ କିଏ ବନ୍ଦ କରିପାରିବ? ସେଥିପାଇଁ ଆମେ କିଛି ଆଜି ଯାଏଁ ପର୍ଯ୍ୟନ୍ତ ଚୁପ୍ ଥିଲୁ, ଚୁପ୍ ଅଛୁ ବି ଏବେ।
ବାପାଙ୍କର କେଉଁ ସ୍ୱପ୍ନଟା ଅଧା ରହିଗଲା, ପୁରା କରିବାକୁ ଚାହୁଁଛୁ, ଏପର୍ଯ୍ୟନ୍ତ ଅଛି କେଉଁ?
ଇଏ ସବୁବେଳେ ଚାହାନ୍ତି ତାଙ୍କ ଦି ଝିଅ ସବୁବେଳେ ପାଠ ପଢ଼ିକିନା ଗୋଟେ ଜାଗାରେ ଏଷ୍ଟାବ୍ଲିଶ୍ ହୁଅନ୍ତୁ। ସେଇଟା ମୋର ଅଛି, ସେଇଟା ପୁରା କରିବି।
ବାପା ଯେମିତି ଅଭିନୟ କରୁଥିଲେ, ଅଭିନୟ ଲାଇନକୁ ଆସିବେ ନା ନାହିଁ?
ସେଇଟା ମୋ ପ୍ରତି ତାଙ୍କର ଇଚ୍ଛା ନଥିଲା କି ମୁଁ ସେ ଲାଇନ୍କୁ ଯାଏ, ତ ସେଇଥିପାଇଁ ମୋର ବି ସେଇଟା ଇଚ୍ଛା ନାହିଁ।
ବଡ଼ ଝିଅ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ବାହାଘର 8 ବର୍ଷ ହେଇଥିଲା, ସାର୍ ଚାଲିଗଲେ, ବାପା ଚାଲିଗଲେ ଛାଡ଼ିକିରି। କେମିତି କ'ଣ ଥିଲା? କେଉଁ ଜିନିଷଟା ରହିଯାଇଛି ବାପାଙ୍କର ଯେଉଁ ସ୍ୱପ୍ନଟା ପୁରା କରିବାର ଥିଲା କରି?
8 ବର୍ଷ ବାହାଘର ପରେ ଆଉ କ'ଣ କିଛି ସ୍ୱପ୍ନ ତ ନଥିଲା ସେମିତି, କିନ୍ତୁ ବାପା ସବୁ ଅଧା ହିଁ ରଖିଦେଇକି ଚାଲିଗଲେ। ବାପା କିଛି ପୁରା କରିକି କଥା ଗଲେନି। ସେଦିନ ରାତିରେ ବି ଆମେ ବାପ ଝିଅ ବସିକି ରାତିରେ ସାଣ୍ଡୱିଚ୍ ଖାଇଛୁ ଏଠି। କିଛି ତାଙ୍କ ମନରେ କ'ଣ ଥିଲା ଆମେ କିଛି ଜାଣିପାରିଲୁନି। ସେଇଟା ମନ ଖୋଲିକି ହେଲେ କହିଥାନ୍ତେ, ହୁଏତ ଜାଣିପାରିଥାନ୍ତୁ କି ତାଙ୍କ ମନରେ କ'ଣ ଅଛି। ହୁଏତ ସେଇଟା ଜଣା ପଡ଼ିଥାନ୍ତା କି ହଁ, ତାଙ୍କର କ'ଣ ଅଧୁରା ସ୍ୱପ୍ନ ଥିଲା କି କ'ଣ। ସେ ତାଙ୍କ ଝିଅମାନଙ୍କଠୁ କେବେ ଏକ୍ସପେକ୍ଟ କିଛି କରିନାହାନ୍ତି, ଖାଲି ଚାହାନ୍ତି ତାଙ୍କ ଝିଅ ଦୁଇଟା, ତାଙ୍କ ସ୍ତ୍ରୀ ସବୁବେଳେ ଖୁସିରେ ରହୁ। କିନ୍ତୁ କ'ଣ ପାଇଁ ଯେ ମାନେ ସେ ଏମିତି କରିକି ଚାଲିଗଲେ, ଦୁନିଆର ସମସ୍ତେ ଆମକୁ ଦୋଷ ଦେଇ ଦେଇଗଲେ। କିନ୍ତୁ ସେ ଯେଉଁ କଥାଟା କେହି ବି ଥରେ ପଚାରିଲେନି ଆମ ମା ଝିଅଙ୍କ ଉପରେ କ'ଣ ବିତୁଛି। ଯେଉଁଦିନ ଚାଲିଗଲେ, ଆପଣ ବି ମିଡ଼ିଆ ଲାଇନ୍ରୁ, ମିଡ଼ିଆ ବାଲା ଆମକୁ ବହୁତ ଟର୍ଚର୍ କରିଛନ୍ତି, ବହୁତ। ମାନେ କ'ଣ ପରିସ୍ଥିତି ହେଇଛି ସେଦିନ, ମୁଁ କିଛି ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି। ଏଇ ପରିସ୍ଥିତିରେ ବି ବହୁତ କଥା ମିଡ଼ିଆରେ, ଫେସବୁକ୍ଠୁ ଆରମ୍ଭ କରିକି ବହୁତ ଜାଗାରେ ଖାଲି ଲେଖା ହେଲା ଯେ ସାନ ଝିଅ ବହୁତ କିଛି ଡ୍ରଗ୍ ଆଡ଼ିକ୍ଟ, ବଡ଼ ଝିଅ 8 ବର୍ଷ ପରେ ଉଠିଲା, ସମ୍ପତ୍ତି ବାଡ଼ି ବହୁତ କିଛି। ମୋ ବାପର ସମ୍ପତ୍ତି କହିଲେ ଆମେ ଦୁଇ ଝିଅ। ମୋ ମା ବି ଏଠି ବସିଛି, ତାକୁ ପଚାରନ୍ତୁ, ଆମେ କେବେ ବାପା ଆଗରେ ଜୋରେ ପାଟି କରି କଥା ବି ହେଇନୁ। କିନ୍ତୁ ମିଡ଼ିଆ ଆମକୁ ଏତେ ଖରାପ କରିଦେଲେ, ଆମକୁ ଲୋକ ଏମିତି ଆଡ଼ ଆଖିରେ ଅନେଇଲେ ଯେମିତିକି ଆମେ ଗୋଟେ ଦୋଷୀ। ମିଡ଼ିଆ ବାଲା
ଠିଆ ହେଇଗଲୁ, ଆମେ ଗୋଟେ କାଠଗଡ଼ାରେ ଠିଆ ହେଇଗଲୁ, ଆମେ ସବୁ ତିନି ଜଣ ଦୋଷୀ। ଆଉ ହେଉଛି ସିଏ ହେଉଛି ମାନେ ଯିଏ ପଳେଇଲେ ସିଏ ହେଉଛନ୍ତି ମାନେ ଦୁନିଆର ସବୁଠୁ
ଜିନିଷ ବାପା ଅଧା ଛାଡ଼ି ଦେଇକି ପଳେଇଲେ। ମାନେ ବାପା ଯେମିତି କାମଟା କରିକି ଗଲେ ନା, ବାବା କେବେ ମାନେ ଭାବି ପାରିଲେନି ମାନେ ତାପରେ ଆମେ କେଉଁ ଜିନିଷଟା ଫେସ୍ କରିବୁ। ତାପରେ ଆମର ଯେଉଁ ଅଙ୍କଲ ମାନେ ସବୁ ଅଛନ୍ତି ମୁଭି ଲାଇନ୍ର, ସୋ କଲ୍ଡ ଅଙ୍କଲ, ସେମାନେ ଆମର, ସେମାନେ କ'ଣ କରିଥିଲେ କରିଥାନ୍ତେ? ତାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆମ ମୁଣ୍ଡରେ ହାତ ଦେବା, ନାଇଁରେ ବାପା ଚାଲି ଯାଇଛନ୍ତି। କିନ୍ତୁ ସେମାନେ କ'ଣ କଲେ? ଆମକୁ ଆହୁରି ମାନେ ଏତେ ଖରାପ କରିଦେଲେ। ସ୍ପେଶାଲି ମୁଁ କହିବି ଅଶ୍ରୁମୋଚନ ଅଙ୍କଲ, ଡେଲି ରାତି ହେଲେ ବାପାଙ୍କ ସାଙ୍ଗରେ କଥା ହେବେ। ମୋ ବାପା ଯଦି ମୁଁ ଲେଖିକି ଦେଇଦେବି, କେଉଁ ଦିନ ମୋ ବାପା ତାଙ୍କ ଦୁଇ ଝିଅଙ୍କ ନାଁରେ କିଛି ବି କହିଥିବେ? ମୋ ବାପା କେବେ ବି ତାଙ୍କ ଦୁଇ ଝିଅ ସ୍ତ୍ରୀ ନାଁରେ କେବେ ବି, ଆମେ ତ ସେମିତି କିଛି ନଥିଲୁ ହିଁ, ସେ କହିବେ କ'ଣ? କିନ୍ତୁ ଫିର୍ ବି ଗୋଟେ ତାଙ୍କର ମୁଁ ବାଇଟ୍ ଦେଖୁଥିଲି, ସେଥିରେ କହୁଛନ୍ତି ସେ ତାଙ୍କ ଦୁଇ ଝିଅଙ୍କର ଉଦ୍ଧତ ପାଇଁ ନା କ'ଣ ଗୋଟେ ଏମିତି କିଛି ସମଥିଙ୍ଗ ଥିଲା, ମୁଁ ଜାଣିନି। ବାସ୍ ଏମିତି ମୁଁ ବନ୍ଦ କରିଦେଲି ଭିଡ଼ିଓଟା। ସେ କହିଲେ ଉଦ୍ଧତ ପାଇଁ ତାଙ୍କ ବାପା ଚାଲିଗଲା। ଯଦି ଆପଣ ଜାଣିଛନ୍ତି ତ ଆପଣ ମୋ ବାପାକୁ ରୋକିଦେଲେନି? ଯଦି ସେଇ ଜିନିଷଟା ଥିଲା, ଆପଣ 2 ଦିନ ଆଗରୁ ଆମ ପାଖକୁ ଆସିଲେନି? ତମେ ଝିଅମାନେ ଏମିତି କାହିଁ ହେଉଛ? ତମ ବାପା ଏଇଥିପାଇଁ କଷ୍ଟ ପାଉଛନ୍ତି। କାଇଁ ଆମେ ତ ଏଠି ଥାଇକି କିଛି ଜାଣିପାରିଲୁନି, ଆମେ ହସ ଖୁସିରେ ଦିନେ ବିତେଇଲୁ। କ'ଣ ପାଇଁ ସେ ଜିନିଷଟା?
ଫାଦର୍ସ ଡେର ମୁଁ ଦେଖେଇବି, ଭିଡ଼ିଓ ଦେଖେଇବି। 21 ତାରିଖ ଫାଦର୍ସ ଡେ ଗଲା, ଆପଣ ଦେଖିବେ, ଜାଣିପାରିବେ କ'ଣ ତାଙ୍କର କିଛି କ'ଣ ଦୁଃଖ ଥିଲା, କ'ଣ ଇଏ ଥିଲା, ଆପଣ ଦେଖିଲେ ଜାଣିପାରିବେ। ଅଶୋକ, ଆଣିଲୁ ମୋ ଫୋନ୍ଟା ଟିକେ, ମୁଁ ଟିକେ ଫାଦର୍ସ ଡେର ତାଙ୍କୁ ଆପଣଙ୍କୁ ଦେଖାଉଛି।
ରିଲାଏନ୍ସ ଟ୍ରେଣ୍ଡ ଯାଇଥିଲି, ବାପାଙ୍କ ପାଇଁ ଦୁଇଟା ଟି ସାର୍ଟ ଆଣିଥିଲି। ବାପା ସବୁବେଳେ ଟିକେ ରଙ୍ଗ ବେରଙ୍ଗ ପିନ୍ଧନ୍ତି ହେଲା। ମୁଁ ଟିକେ ଏଥରକ ଆରଥରିକ, ଏଥରକ ତ ଛାଡ଼, ଆରଥରିକ ବାପାଙ୍କ ପାଇଁ ଟିକେ ହ୍ୱାଇଟିସ୍ ଟାଇପ୍ର କଲର୍ ନେଇ ଆସିଲି। ବାବା କହିଲେ, ଆଉ ଏଥରକ ବାପାକୁ ପୁରା ସଜେଇ ଦେଇଛୁ ଧଳାରେ, ଆଉ ପୁରା ଜେଣ୍ଟଲମ୍ୟାନ୍ କରିଦେଇଛୁ। ଆଉ ଏଇଟା ତାଙ୍କ ଯିବାର 4 ଦିନ ତଳର ଭିଡ଼ିଓ। ସେଇଟା ଭିଡ଼ିଓ ଦେଖିକି ଆପଣ କେବେ କହିପାରିବେ ଯେ ସେଇଟା ହେଉଛି ଗୋଟେ ଝିଅମାନଙ୍କ କି ସ୍ତ୍ରୀମାନଙ୍କ ପାଇଁକି ସେ ଚାଲି ଯାଇଛନ୍ତି? କେବେ ବି ସେଇଟା କହିପାରିବେ? ସେ ଭିଡ଼ିଓ ଦେଖିକି ଆପଣ କହିପାରିବେନି।
ଭିତରେ ସେ ଏତେ ଖୁସି ଥିଲେ, ତାଙ୍କୁ କିଏ ଦେଖିକି କହିପାରିବେନି ଯେ ତାଙ୍କ ମୁଣ୍ଡରେ କିଛି ଅଛି। ମାନେ ଏତେ ସେ ମାନେ ମୋ ସହିତ ଏତେ ମିଶା, ମାନେ ମୁଁ ତ ତାଙ୍କର ସବୁ ଜିନିଷରେ ଇଏ କରି, ତାଙ୍କ ମେଡ଼ିସିନଠୁ ଆରମ୍ଭ କରି ତାଙ୍କ ଖାଇବା ପିଇବା ଦେଖେ, ତାଙ୍କର ସବୁ କିଛି, କିଛି ଗୋଟେ ମାନେ ଜଣା ହିଁ ପଡ଼ିଲାନି। କିନ୍ତୁ ହଠାତ୍ କିନା ଏମିତି ଗଲେ ଯେ ସମସ୍ତେ ଆଖି ମୋ ଉପରକୁ, ମୋ ଫ୍ୟାମିଲି ଉପରକୁ ଦେଖେଇଦେଲେ। ସେଟା ବହୁତ କଷ୍ଟ ହେଉଛି। ବେସିକାଲି ମାନେ ଯେଉଁମାନଙ୍କୁ ବାବା ନିଜର ଭାବିଥିଲେ, ସେମାନେ କେହି ଆମ ସପୋର୍ଟ ହେଲେନି।
ମାନେ ଯେଉଁମାନଙ୍କୁ ସେ ନିଜର କରିଥିଲେ, ସେଇମାନେ ହିଁ ଟିକେ ଫୋନ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ବି ଫୋନ୍ କରିନାହାନ୍ତି ଯେ ମାରେ କେମିତି ଅଛ ତମମାନେ। ଯାହା ହେଲେ ବି ତ ଆମେ ଲେଡ଼ିଜ୍ ତିନି ଜଣ ନା।
ଆମର ସପୋର୍ଟ କହିଲେ ଆମ ବାପା ସବୁ ଜିନିଷରେ, ଫାଇନାନ୍ସିଆଲି, ଇମୋସନାଲି ସିଏ ହିଁ ସବୁ ଥିଲେ ନା, ଘରର ବ୍ୟାକବୋନ୍ ସେ ଥିଲେ। କିନ୍ତୁ ସିଏ ଲୋକମାନେ ଭାବି ପାରିଲେନି, ଗୋଟେ ବ୍ୟାକବୋନ୍ ଚାଲିଗଲା ପରେ, ପୁଅ ତ ନାହିଁ ଘରେ, ଆମର ତ ପୁଅ ନାହିଁ, ଆମେ ଦୁଇ ଝିଅ, ଘରଟା କେମିତି ମାନେ ଆଡ଼ଜଷ୍ଟ କରୁଥିବ, ଘରଟା କେମିତି ଚଳୁଥିବ, ମା ଝିଅ କେମିତି ସେ ଜିନିଷଟା ମାନେ କୋପ୍ ଅପ୍ କରିକି ଚାଲୁଥିବେ ନା, ସେ ଜିନିଷଟା ଲୋକ ଥରେ ବି ଚିନ୍ତା କଲେନି। କିନ୍ତୁ ଦୋଷ ଉପରେ ଦୋଷ ଦେଇ ଦେଇ ଚାଲିଗଲେ ଯେ ଏଇ ଝିଅମାନଙ୍କ ପାଇଁ ବା କ'ଣ ହେଇଛି। ମାନେ ସବୁ ଇଣ୍ଟରଭ୍ୟୁ ସେଦିନ ଦେଖିବେ ନା ଆପଣ, ମାନେ ଲୋକମାନେ ବି, ସାହି ପଡ଼ିଶା, ନେବର ମାନେ ଏତେ ତାଙ୍କ ସହିତ ଭଲ ଥିଲେ, କିନ୍ତୁ ସେମାନେ ବି ସବୁ ଦୋଷ ଦେଇ ଚାଲିଗଲେ ଯେ ଝିଅମାନେ କ'ଣ କରିଥିବେ। ମୁଁ ଜାଣିଛି, ମାନେ ସୋସାଇଟିଟା ସେଇଆ, ମୁଁ ଜାଣିଛି ଯେ ଲୋକମାନେ ଭାବିବେ ଯେ, କିନ୍ତୁ ତମେ ଥରେ ତ ଗୋଟେ ଆମ ପଏଣ୍ଟ ଅଫ୍ ଭ୍ୟୁରୁ ବି ଭାବିବା ଦରକାର ଯେ ଝିଅମାନଙ୍କ ଉପରେ କ'ଣ ବିତିଛି। ମାନେ
ଆପଣ ବି ବିବାହ କରିଛନ୍ତି। ଏଇସବୁ କଥା ଶୁଣିଲା ପରେ ଶାଶୁଘର ଲୋକ କ'ଣ କୁହନ୍ତି? ଶାଶୁଘର ଲୋକଙ୍କ ପଟରୁ କିଛି କଥା, କାହିଁକି ନା ଯେମିତି କହିଲେ ସାଇ ପଡ଼ିଶା ଲୋକ ବି ଆପଣଙ୍କୁ ଖରାପ ଇଏ କରିଦେଲେ। ଦୁନିଆ ସାରା ଦୁନିଆ ମିଡ଼ିଆରେ ଯେତେବେଳେ ଏଇସବୁ କଥା ବାହାରିଲା, ଅଫକୋର୍ସ ଆପଣଙ୍କ ଶାଶୁଘର ଲୋକ ବି ଦେଖିଥିବେ, କିଛି କହିନଥିଲେ ଆପଣ?
ମୁଁ ଗୋଟେ ମାନେ ଯେଉଁ କହିବି ଲକି ସେଇ ସବୁ ଜିନିଷରେ ଯେ ମୁଁ ଶାଶୁଘର ଏଇସବୁ ଜିନିଷରେ ସେ ଜାଣିଛନ୍ତି ମୁଁ କ'ଣ, ମୋ ବାପା ମା କ'ଣ, ମୋ ଭଉଣୀ କ'ଣ, ସେମାନେ ଜାଣିଛନ୍ତି। ତ ବିଲିଭ୍ କରିବାର ପ୍ରଶ୍ନ ହିଁ ଉଠୁନି। ସେ ଜାଣିଛନ୍ତି ଏଗୁଡ଼ା ସବୁ ଫେକ୍। ଆଜିକାଲି ମିଡ଼ିଆ ଲାଇନ୍ଟା ହେଇଗଲାଣି କେମିତି, ସେଟା ଆପଣ ବି ଅଛନ୍ତି, ମୁଁ କହିଲି ପା, ମୁଁ ଜାଣିଛି, ଆପଣ ବି ଜାଣିଥିବେ ଯେ କେତେ ମିଛକୁ, ଫେକ୍କୁ ରିଅଲ୍ କରିବା ପାଇଁ କେତେ ଚେଷ୍ଟା କରନ୍ତି ଜିନିଷଟାକୁ। ଗୋଟେ ସାମାନ୍ୟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆପଣ ଆଜି ଆସିଛନ୍ତି ଆମ ଇଣ୍ଟରଭ୍ୟୁ ନେବା ପାଇଁ, ଆପଣ ଲିପଷ୍ଟିକ୍ ଲଗେଇକି ଆସିଛନ୍ତି ନା? ମୁଁ ସେଦିନ କଟକ ବୁଲିବାକୁ ଯାଇଥିଲି, ମୁଁ ଲିପଷ୍ଟିକ୍ ଲଗେଇକି ଯିବି ନା ଯିବିନି? ଯିବି। ମୋ ବାପା ଯେତେବେଳେ ଏଇ ସିଚୁଏସନ୍ରେ ଚାଲିଗଲେ, ମୋର କ'ଣ ମନେ ରହିବ ମୁଁ ଲିପଷ୍ଟିକ୍ଟା ପୋଛେ ଆପଣ ମିଡ଼ିଆ ବାଲା ଆସିବେ ବୋଲି? କେବେ ମନେ ରହିବ? ସେଟାକୁ କେତେ ହାଇଲାଇଟ୍ କଲେ ଆପଣ ଜାଣିଛନ୍ତି? ଝିଅ, ବାପା ଚାଲିଯାଇଛି, ଝିଅ ଲିପଷ୍ଟିକ୍ ଲଗେଇକି ବୁଲୁଛି। ଆପଣ ଦେଖିବେ, ଆପଣ ଟିକେ ବର୍ଷେ ପୂର୍ବର ସବୁ ଭିଡ଼ିଓଜ୍ ଦେଖିବେ, ସବୁ ମାନେ ପୋଷ୍ଟ ଗୁଡ଼ା ଦେଖିବେ, ଆପଣ ଫିଲ୍, ଆପଣ ନିଜର ଛାତି ଥରିଯିବ ଯେ ଗୋଟେ ଝିଅମାନଙ୍କ ଉପରେ ଜଣେ ଏତେ ଆକ୍ଷେପ ଯେମିତି। ଇଏ ବୟସ କେତେ? ଜଷ୍ଟ 19 ଇୟର୍ସ ହେଲା। ସେ କ'ଣ ଜାଣିଛି ଦୁନିଆ ବିଷୟରେ? ତାକୁ କୁହାଗଲା ଡ୍ରଗ୍ ଆଡ଼ିକ୍ଟ। ମାନେ ଗୋଟେ କାହିଁକି କୁହାହେଲା କହିଲେ? କାହିଁକିନା ସେ ବାହା ହେଇନି, ସିଏ ହେଉଛି ଘରେ ଅଛି, ନିହାତି ତା ପାଇଁ ଝଗଡ଼ା ଝାଣ୍ଟି ହେଉଥିବ। କିନ୍ତୁ ଲୋକ କେବେ ବୁଝିପାରିଲେନି ଆମ ମନରେ କ'ଣ ଚାଲିଛି ସବୁ ଜିନିଷ। ମାନେ ଆପଣ ଦେଖନ୍ତୁ, ମାନେ ପରିସ୍ଥିତିଟା କେହି ବୁଝିଲେନି ଯେ ମୋ ମାଆର ଅବସ୍ଥାଟା କ'ଣ ହେଉଥିବ, ଯେଉଁ ଲୋକଟା ସବୁ କିଛି ହରେଇ ଦେଲା। ମୁଁ ଆମ ଦୁଇ ଝିଅଙ୍କ ଅବସ୍ଥା କ'ଣ ହେଉଥିବ ଯେ ମାନେ ତାଙ୍କ ବାପ ମୁଣ୍ଡରୁ, ମାନେ ଆମ ମୁଣ୍ଡରୁ ହାତରୁ ବାପ ନାଁଟା ହିଁ ଲିଭିଗଲା, ସେଟା କେହି ଚିନ୍ତା କରିପାରିଲେନି। ସବୁ ଖାଲି ଦୋଷ ଦେଇ ଚାଲିଗଲେ। ଆଉ କ'ଣ କହିବି ଆଉ?
ଏଇଆ ଅଭିମାନ ଲାଗେ, ଯେତିକି ଗୁଣା ସିଏ ଆମକୁ ସମ୍ମାନ ଦେଇଥିଲେ, ତାର 100 ଗୁଣା ଆମକୁ ସେ ବଦନାମ କରିଦେଇକି ଗଲେ। ଏତେ ବଦନାମ କରିଦେଇକି ଗଲେ ଯେ ଆମେ ମାନେ ମୁଁ ତ ଯାଉନି, ବର୍ଷେ କାଳ ମୁଁ କୁଆଡ଼େ ଯାଇପାରିଲିନି ବାହାରକୁ। ଇଏ କିନ୍ତୁ ତାର ସାନ ଝିଅ କିନ୍ତୁ ତାର ଗଲା, କହିଲା ନାହିଁ ମା, ମୁଁ ଯିବି, ମୁଁ କ'ଣ କିଛି କରିଛି ଯେ ମୁଁ ଯିବିନି? ମୁଁ କିନ୍ତୁ ଯାଇପାରିଲିନି। ଇଏ ମୋତେ କେତେ ଜବରଦସ୍ତି ନେଇକିରି ଯାଏ, ସେମିତି ଗାଡ଼ିରେ ନେଇକି ଯିବ, ଗାଡ଼ିରେ ନେଇକି ଆସିବ। ମୁଁ ବାହାରକୁ ବି ଓହ୍ଲାଏନି। ମୋତେ ଏତେ ଖରାପ ଲାଗେ, ଲୋକ ଏତେ ଖରାପ କଥା କୁହନ୍ତି ଯେ।
ଭିଡ଼ିଓଟି ଦେଖିବା ଫାଦର୍ସ ଡେରେ। ମୁଁ ଚାହିଁବି ଏଇଟା କ୍ୟାମେରା ଆଗରେ ଦେଖିବା ପାଇଁ। ଏଇ ଟି ସାର୍ଟଟା ଆପଣ ଦେଇଥିଲେ।
ଏଇ ଟି ସାର୍ଟଟା ବାବା ତ ପିନ୍ଧନ୍ତିନି, ଏମିତି ଖାଲି ଦେହରେ ବସିଥିଲେ ହେଲା। ମୁଁ ଏଇ ହ୍ୱାଇଟ୍ ଟି ସାର୍ଟଟା ଦେଲି ଯେ କହିଲେ, ହଁ, ବାପାକୁ ପୁରା ଏଥରକ ଜେଣ୍ଟେଲମ୍ୟାନ୍ ବନେଇଦେ, ଜେଣ୍ଟେଲମ୍ୟାନ୍ ବନେଇଦେ, ଜେଣ୍ଟେଲମ୍ୟାନ୍ ବନେଇଦେ କହିକି ହ୍ୱାଇଟ୍ ଟି ସାର୍ଟଟା ଗଳେଇ ଦେଲେ। ଇଏ ବି ଗୋଟେ ଦେଇଥିଲା, କହିଲେ ମାନେ ବଡ଼ ଝିଅର ଆଗେ ଗଳେଇବେ, ପୁରା ଗଳେଇ ଦେଇଛନ୍ତି, ତାପରେ ସାନ ଝିଅର ପିନ୍ଧିଥାନ୍ତେ ବୋଲି। ମାନେ ଏଇ ଭିଡ଼ିଓଟା ଆପଣ ଦେଖାନ୍ତୁ, ଆମେ ଏମିତି କେକ୍ ଖୁଆଖୁଇ, ମାନେ ଟିକେ ଫେସ୍କୁ ଦେଖନ୍ତୁ, ଟିକେ ଖାଲି ଦେଖନ୍ତୁ, ତାପରେ କୁହନ୍ତୁ ଯେ ତାଙ୍କ ମନର ପରିସ୍ଥିତି କ'ଣ ଥିଲା ଆଉ ଆମେମାନେ କେମିତି ବୁଝିବୁ ସେଇ ଜିନିଷଟା। ନିଜ ମନ ଯଦି ତ ମୁଁ କହିବା କଥା, ମୋ ବାପାଙ୍କ ମନରେ ଯଦି କିଛି ଥିଲା, ଯଦି ସେୟାର କରିଥାନ୍ତ ହୁଏତ ଆମେ ବୁଝିପାରିଥାନ୍ତୁ, କିନ୍ତୁ ସେ ଏମିତି ରହିଲେ ଆମେ କେମିତି ବୁଝିବୁ ଜିନିଷଟା? କିନ୍ତୁ ଲୋକ ସେଇ ଜିନିଷଟା ବୁଝିଲେ କି?
ତାପରେ ସମସ୍ତେ ବି ପ୍ରାୟ କୁହାଗଲା କି ଆପଣମାନେ ମାନେ ତାଙ୍କ ମେଣ୍ଟାଲିଟି ବି ଠିକ୍ ନଥିବ। ଆପଣମାନେ, ମୁଁ ବି ଦେଖୁଛି ଭିଡ଼ିଓ, ଯଦି ଆପଣମାନେ ତାଙ୍କ ସହିତ ଏତେ ଜଡ଼ିତ ଅଛନ୍ତି, ହ୍ୱାଏ ଜଣେ ଲୋକ କାହିଁକି ଏମିତି କରିବ? କେବେ ଏଇ ପ୍ରଶ୍ନ ଆପଣମାନଙ୍କ ମନରେ ଆସିଛି?
କେବେ ବି ସିଏ କେବେ ଆମ ଆଗରେ
ବର୍ଷେ ହେଲାଣି ଆମେ ସେଇ କୋଶ୍ଚିନ୍ ହିଁ, ତାର ଆନ୍ସର ହିଁ ଖୋଜୁଛୁ ଯେ।
ଯଦି ଏଇ ଯେଉଁ ମିଡ଼ିଆ ଲାଇନ୍ ଯଦି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମ ଉପରେ ଦୋଷ ଦେଉଛନ୍ତି, ଆମେ ମା ଛୁଆଙ୍କ ଉପରେ, ଆପଣମାନେ ଯଦି ଆନ୍ସର ପାଇଛନ୍ତି ତାହେଲେ ଆମମାନଙ୍କୁ ଆନ୍ସର ଦେଇଦିଅ। ଆଟଲିଷ୍ଟ ଆମ ମନଟା ତ ଶାନ୍ତି ହେଇଯିବ ନା, ହଁ, ଆମ ବାପା କି ଆମ ସ୍ୱାମୀ ଏଇଥିପାଇଁ ଚାଲିଗଲେ, ଏଇ କାରଣ ପାଇଁ। ଆମେ ଆଜି ପର୍ଯ୍ୟନ୍ତ ତାର କୋଶ୍ଚିନ୍ ଆନ୍ସର ପାଉନୁ ଯେ ସେ କ'ଣ ପାଇଁ ଚାଲିଗଲେ। ଆମେ ଆଉ କାହାକୁ ଆନ୍ସର କ'ଣ ଦେବୁ? ଆମେ ତ ନିଜ ଲୋକ, ଆମେ ନିଜେ ତାଙ୍କ ରକ୍ତ ହେଇକି ଆମେ ଜାଣିପାରୁନୁ।
ତ ଯେତେବେଳେ ବେଳେବେଳେ ତିନି ଜଣ ବସି ଯାଉଛୁ, ବାବା କ'ଣ ପାଇଁ ଏଇଆ କଲେ, ଏଇଟା ପାଇଁ ଏମିତି କରିଦେଲେ କି, ସେଇଟା ପାଇଁ ସେମିତି କରିଦେଲେ, ସେଇଆ ହେଇଗଲା ବୋଲି ସେଇଆ କରିଦେଲେ କି। ଏଇ ଖାଲି ତିନି ଜଣ ବସିଲା ମାନେ ଏଇ ଡିସିସନ୍ ଆମର ଆଜି ବି, କାଲି ରାତି ବି ଆମର ଏଇ ଡିସିସନ୍ ଚାଲିଥିଲା। ମାନେ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ ଲୋକଟା କ'ଣ ପାଇଁ ଏମିତି କଲା, କ'ଣ ମତିଭ୍ରମ ହେଲା, ମୁଁ କିଛି ଜାଣିପାରୁନି।
ସକାଳୁ ଏଇଠି ଆମେ ଯାଇଛୁ, ସକାଳୁ ଏଇଠି ଠିଆ ହେଇକି ବିଦା କଲେ, ଚାବି ପକେଇଲେ, ଯାଅ।
ସାରା ବି ମୋ ସାଙ୍ଗେ ଫୋନରେ କଥା ହେଉଛନ୍ତି, ରଞ୍ଜୁ ଖାଇସାରିଲଣି? ମୁଁ କହିଲି ହଁ, ମୁଁ ଏଇଠି ବରା ତରକାରୀ ଖାଇଲି। ଚା ପିଇ ସାରିଲଣି? ମୁଁ କହିଲି ହଁ, ମୁଁ ଚା ପିଇ ସାରିଲି। କଟକ ପହଞ୍ଚି ସାରିଲଣି? ମୁଁ କହିଲି ହଁ, ମୁଁ କଟକ ପହଞ୍ଚି ସାରିଲିଣି। ମୁଁ କହିଲି ତମେ ଖାଇଲଣି? ନା ଆସିନି ସେ ଚାଲୁ ବୋଲି ଆଉ ଜଣେ ତାଙ୍କ ଗାଡ଼ିରେ ଥିଲା ସେ। ମୁଁ କହିଲି ଚାଲୁ ଆସିନି, ଆଉ 12ଟା ବେଳେ ସେ ଆସିବ, ମୁଁ ତା ସାଙ୍ଗେ ଯିବି ଖାଇବି। ଏତିକି କଥା ହେଇଛି। ତାପରେ ଦେଖିଲା ବେଳକୁ ବାଏ। ମୁଁ କହୁଛି କ'ଣ ଏମିତି ବାଏ, ତା ଫୋନରେ ବାଏ, ତା ଫୋନରେ ବାଏ। ମୁଁ କହିଲି କ'ଣ ବାଏ ନା ଖାଏ, ଏମିତି କ'ଣ ଲେଖିଛନ୍ତି?
ମାକୁ ଫାଷ୍ଟ ପଠେଇଛନ୍ତି, ମୋତେ ତାପରେ ସେକେଣ୍ଡ, ତାକୁ ଥାର୍ଡ଼ ପଠେଇଛନ୍ତି। ଆମେ ଟିକେ ଅଲଗା ଅଲଗା ହେଇଯାଇଥିଲୁ। ମା ଟିକେ ଗାଡ଼ିରେ ବସିଥିଲା, ମୁଁ ଟିକେ ଓହ୍ଲେଇ ପଡ଼ିଥିଲି। ତା ପୂର୍ବ ଦିନ ମୋତେ ଗୋଟେ ବାବା ରାତିରେ ମାନେ ସବୁ ପଠାନ୍ତି ନା, ସାଇବାବାଙ୍କର କି ତାଙ୍କର ଭିଡ଼ିଓ ସବୁ ପଠାନ୍ତି ହ୍ୱାଟ୍ସଆପ୍ରେ। ଗୋଟେ ସେ ପଠେଇଛନ୍ତି, ଗୋଟେ ତଳେ ଇସ୍ ଲେଖା ହେଇଛି। ତ ମୁଁ ବାପାକୁ ପଚାରିଲି, ଆଉ ବାବା ଏଇଟା କ'ଣ ପଠେଇଛ? ନା ଏ ଭୁଲରେ ଟାଇପ୍ ହେଇଯାଇଥିବ। ତ ମୁଁ ସେଇ ବାଏର ଅର୍ଥ ବି ମୁଁ ସେଦିନ ସେୟା ହିଁ ବୁଝିଲି। କାହିଁ କ'ଣ ପାଇଁ ବୁଝିଲି ମୁଁ ସେଇ ଜିନିଷଟା, ସେଟା ବି ଭାବନ୍ତୁ। ଘରେ କିଛି ଝଗଡ଼ା ନାହିଁ, ଘରେ କିଛି ଡିଷ୍ଟର୍ବାନ୍ସ ନାହିଁ, ଜଣେ ବାଏର ଅର୍ଥ କ'ଣ ବୁଝିବ? ସେୟା ହିଁ ବୁଝିବ ନା। ମୋର ଗୋଟେ ସାଙ୍ଗଟେ ବି ଥିଲା, ମୁଁ ତାକୁ ବି କହୁଛି, ଦେଖରେ ବାବା କେମିତି ବୋଧେ ଭୁଲରେ ଫେର ଟାଇପିଂ ଶିଖୁଛନ୍ତି ନୂଆ ନୂଆ, ସେଇଆ କହୁଛି ମୁଁ ତାକୁ। ଯଦି ଆମର ଆମେ ଜାଣିଥାନ୍ତୁ ବାଏର ଅର୍ଥ ଏଇଆ ଥିଲା, ଆମେ କ'ଣ ଆମେ ସେ ଅର୍ଥର ମାନେଟା ବହୁତ ଜଲ୍ଦି ଭାବି ଦେଇଥାନ୍ତୁ ନା। ଆମେ କିନ୍ତୁ ସେ ଅର୍ଥର ମାନେ କିଛି ବୁଝିପାରିଲୁନି। ସେଇଟା ହିଁ ବି ଲୋକ ବୁଝିପାରିଲେନି। ସେଇଟା ବି ହାଇଲାଇଟ୍ କଲେ। ବାଏ ପଠେଇଲା ପରେ ବି ଏଇ ସିଚୁଏସନ୍, ବହୁତ କିଛି ସିଚୁଏସନ୍ ମାନେ ଘଟିଯାଇଛି ସେଦିନ। କିନ୍ତୁ ଆଉ କ'ଣ କହିବି ଆଉ।
ଆମ ମୁଣ୍ଡରେ ହିଁ ନାହିଁ ସେ ଏମିତି କରିଦେବେ ବୋଲି କିଛି। ମାନେ ହଠାତ୍ ଯେତେବେଳେ ଫୋନ୍ ଆସିଲା, ଇଏ ଆସିକିରି କହିଲା, ମା ଗୋଟେ ଫୋନ୍ କ'ଣ ଆସିଛି ଆଉ ବାବା କ'ଣ ଫାଶୀ ଲଗେଇ ଦେଇଛନ୍ତି। ମୁଁ ଭାବିଛି କ'ଣ ସେ ଫାଶୀ ଲଗେଇ ଦେଇଛନ୍ତି ବୋଧେ, କିଏ ତାଙ୍କୁ କାଢ଼ି ଦେଇଥିବ।
କନଫର୍ମ ନଥିଲି, ମାନେ ଇଏ ଫୋନ୍ କଲା, ମୁଁ କହିଲି, ମୁଁ ବି କନଫର୍ମ ନଥିଲି ଯେ ସିଏ, ମୁଁ କହୁଛି ସିଏ ଚେଷ୍ଟା କରୁଛନ୍ତି, ମୁଁ ବି ଭାବୁଛି। ଆମେ ସକ୍ ଲାଗିବନି? ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକ ମୋତେ ଆମକୁ କବାଟ ଦେଇଛନ୍ତି, ରାସ୍ତା ସାରା ମାଆକୁ ଫୋନ୍ କରୁଛନ୍ତି, ତ ଆମେ ସକ୍ରେ ତ ରହିବୁ ନା। କରୁଛନ୍ତି, ଚାଲ ଯିବା, କ'ଣ ହେଇଛି ତାଙ୍କର, କ'ଣ ହେଇଛି କି ଆମେ ବୁଝିବା। ମୁଁ ସେଇଆ କହିକି ଆମେ ବାହାରି ଆସିଲୁ। ତାପରେ ତ ରାସ୍ତାରେ ଜାଣିଲା ବେଳକୁ ଯେ ସିଏ ଆଉ ନାହାନ୍ତି ଆଉ।
ତାଙ୍କର ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋର 18 ବର୍ଷରୁ ହିଁ ମୋ ବାବା ମୋ ମ୍ୟାରେଜ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ। ସିଏ ଯେତେବେଳେ ବି ମାନେ ସବୁବେଳେ କହିବେ, ମୁଁ ତୋ ବାହାଘରଟା ଭଲସେ ଧୁମଧାମ କରିବି, ମୋର ବହୁତ ଟେନସନ୍ ରହୁଛି। ପ୍ରସ୍ତାବ ବହୁତ ଖୋଜାଖୋଜି କରୁଥିଲେ ସେ। ସେଇ ବାବଦୀୟ ମାନେ କିଛି ଦିନ ପୂର୍ବରୁ ବି, ବାବା ଯିବାର କିଛି ଦିନ, ମାସେ 15 ଦିନ ପୂର୍ବରୁ ବି ମୋ ବାହାଘର ବିଷୟରେ ବି ଡିସ୍କସନ୍ ଚାଲୁଥିଲା। ତ ସେଟାରେ ମାନେ ତାପରେ ଏମିତି କ'ଣ ହେଲା, ତା ବାବଦରେ ବି ସିଏ କିଛି ଭାବିଲେନି କି ମୋ ବାହାଘର କଥା ବି ସେ ଭାବିଲେନି, ମୋ କଥା ଭାବିଲେନି, କିଛି ଭାବିଲେନି, ନିଜ ସ୍ୱାର୍ଥରେ ସେ ଗଲେ। ମୁଁ କହିବି ତ ମୋତେ ସ୍ୱାର୍ଥପର ହେଇକି ସେ ମୋତେ ଛାଡ଼ିକି ପଳେଇଲେ। ଏବେ ବି ମୁଁ ଯେତେବେଳେ କଲେଜରୁ ବାହାରେ ନା, ଗେଟ୍ ଆଗରେ ମୋ ବାବା ଗଲେ ହିଁ ମୋ ଗେଟ୍ ଆଗରେ ଭିଡ଼ ହେଉଥିଲା। ଆମ କଲେଜ ଗେଟ୍ ଆଗରେ କେହି ବି ମାନେ ଝିଅ ପିଲା ଏତେ ଅଛନ୍ତି କିନ୍ତୁ କେବେ ଭିଡ଼ ହୁଏନି। ମୋ ବାବା ଯିବେ ସେଇଠି ପୁରା ଝିଅ ପିଲା, ମୋ ସାଙ୍ଗ ସାଥିଠୁ ଆରମ୍ଭ କରି ଅଲଗା ପିଲା ସମସ୍ତଙ୍କର ଭିଡ଼ ହେଉଥିଲା। ଏବେ ସେ ଭିଡ଼ ନାହିଁ କି ମୋତେ ସବୁବେଳେ ମିସ୍ କରିବି। ସେ ବୁଲେଟ୍ରେ ଧରିକି ବସିଥିବେ, ସେଇଠି ଗୋଟେ ଫଳ ଦୋକାନ ଅଛି, ସେ ଫଳ ଦୋକାନ ସହିତ କଥା ହେଉଥିବେ ନା, ମୋ ଝିଅ ଅଛି ଦେଖୁଥିବୁ, ତାକୁ ବି ଏଇ କଥା, ମୋ ଝିଅକୁ ଦେଖୁଥିବୁ, ଏଠିକା ପିଲା ଭଲ ନୁହନ୍ତି, ଏମିତି କଥାବାର୍ତ୍ତା। ସେ ଫଳବାଲା ଅଛି କିନ୍ତୁ ମୋ ବାବାଙ୍କୁ ମୁଁ ପାଉନି। ଯେତେବେଳେ ବାହାରକୁ ଆସୁଛି ସେ ମାନେ ବୁଲେଟ୍ ନାହିଁ, ମୋ ବାବା ନାହାନ୍ତି, ମୋ ପଛରେ ବସିବା ନାହିଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।